ଆଜି ଲୋକସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ଅବସରରେ ଗୃହରେ ପ୍ରଧାନମନ୍ତ୍ରୀ କହିବେ। ହେଲେ ଗତକାଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ କେନ୍ଦ୍ର ସରକାରଙ୍କୁ କଡ଼ା ହମଲା ପରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଏହାର ଜବାବ କିପରି ରଖୁଛନ୍ତି, ତା ଉପରେ ସାରା ଦେଶର ରହିଛି ନଜର। ଅନୁମାନ କରାଯାଉଛି ଆଜି ସରଗରମ ହେବ ଲୋକସଭା। ଏହା ପୂର୍ବରୁ ଆଉ କିଛି ସମୟ ପରେ ଏନ୍ଡିଏର ସଂସଦୀୟ ଦଳ ବୈଠକ ଡକାଯାଇଛି। ଏଠି ବିସ୍ତୃତ ରଣନୀତି ପ୍ରସ୍ତୁତ ହେବ। ଗତକାଲି ରାହୁଲ ଗାନ୍ଧି ଅଗ୍ନିବୀର ନିଟ୍ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲେ। ତା ସହିତ ରାହୁଲଙ୍କ ହିନ୍ଦୁ ହିଂସା ବୟାନକୁ ନେଇ ଲୋକସଭାରେ ଝଡ଼ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆଜି ପ୍ରଧାନମନ୍ତ୍ରୀ ଯଦି ଦେଖିବା ଲୋକସଭାରେ ତାଙ୍କର ଉଦ୍ବୋଧନ ରଖିବେ, କଣ ରହିବ ୟା ଉପରେ ମଧ୍ୟ ନଜର ରହିଛି। ଉଦ୍ବୋଧନ କଣ ଦେବେ ତାକୁ ନେଇ ସାରା ଦେଶର ମଧ୍ୟ ନଜର ରହିଛି।
ଦେଖନ୍ତୁ, ଗତକାଲି ଲୋକସଭା ପୁରା ଆପଣଙ୍କର ଗୋଟେ ବଡ ଉଷ୍ମ ହେଇକି ଥିଲା। ବହୁତ ସେଠି ଆପଣଙ୍କର ଗୋଟେ ଜୋରଦାର ସେଠି ବିତର୍କ ହେଇଥିଲା। ବିଶେଷ କରିକି ଲିଡର ଅଫ the opposition, ବିରୋଧୀ ଦଳର ନେତା ଯିଏ ଅଛନ୍ତି ରାହୁଲ ଗାନ୍ଧି, ଭୀଷଣ ଭାବରେ କଟାକ୍ଷ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ବହୁ ଭାବରେ ତାଙ୍କୁ ସମାଲୋଚନା କରିଥିଲେ ତାଙ୍କର ହିନ୍ଦୁତ୍ୱ ନୀତି ଇତ୍ୟାଦିକୁ। ତ ତା ଉପରେ ଆଜି ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖିଲେ। ତା ପୂର୍ବରୁ, ଅଭିଭାଷଣ ପୂର୍ବରୁ 9:30 ସମୟରେ ପ୍ରଧାନମନ୍ତ୍ରୀ ଯୋଉ ରହିଛି ଆପଣଙ୍କର ଏନଡିଏ ପାର୍ଲାମେଣ୍ଟାରୀ ପାର୍ଟିକୁ ଉଦ୍ବୋଧନ ଦେବେ। ସେଠୁ ସ୍ପଷ୍ଟ ଜଣା ପଡୁଛି ଯେ ଏନଡିଏର ଆଭିମୁଖ୍ୟ କିଭଳି ରହିବ, ତାର ଗୋଟେ ଗ୍ରାଉଣ୍ଡ ପ୍ରସ୍ତୁତ କରିବେ ପ୍ରଧାନମନ୍ତ୍ରୀ। ଲୋକସଭାରେ ତାଙ୍କର ବକ୍ତବ୍ୟ ରଖିବା ପୂର୍ବରୁ ସିଏ ସେଠି ଏନଡିଏର ଯୋଉ ରହିଛନ୍ତି ନେତାମାନେ ରହିଛନ୍ତି, ସେମାନଙ୍କର ଆଭିମୁଖ୍ୟ କଣ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ଏନଡିଏର ଅନ୍ୟାନ୍ୟ ନେତା ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ଅର୍ଥାତ୍ ସେମାନେ ଯୋଉ ଯୋଉ ପଏଣ୍ଟରେ ବା ଯୋଉ ଯୋଉ ପ୍ରସଙ୍ଗ ଉପରେ ରାହୁଲ ଗାନ୍ଧି ନରେନ୍ଦ୍ର ମୋଦିଙ୍କୁ ଏବଂ ବିଜେପିକୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, ସେଇ ସେଇ ପ୍ରସଙ୍ଗରେ ସେମାନେ ତାଙ୍କୁ ପ୍ରତି ଆକ୍ରମଣ କରିବାକୁ ଚେଷ୍ଟା କରିବେ। ଆମେ ସମସ୍ତେ ଜାଣିଛେ ଯେ ଗତକାଲି ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କୁ
ତେବେ ଶ୍ରୀଯୁକ୍ତ ସାହୁ, ପ୍ରତି ଆକ୍ରମଣରେ ଏନଡିଏର ସଂସଦୀୟ ଦଳ ବୈଠକ ଯୋଉ ଡକାଯାଇଛି, ସେଥିରେ ପ୍ରତି ଆକ୍ରମଣ ନେଇ କିଛି ମାନେ ସେଠାରେ ଆଲୋଚନା କରାଯାଇପାରେ?
ବିଲକୁଲ, ସେଇ ରଣନୀତି ହିଁ ସେଠି ପ୍ରସ୍ତୁତ କରାଯିବା ପାଇଁ ହିଁ ଏବେ ଗୋଟେ ବୈଠକ ଡକାଯାଇଛି 9:30 ସମୟରେ। 9:30 ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ସେମାନଙ୍କୁ ଅଭିଭାଷଣ ରଖିବେ, କିଭଳି ଭାବରେ ରାହୁଲଙ୍କର ଯୋଉ ପ୍ରତି ପ୍ରସଙ୍ଗକୁ ନେଇକରି ସେ ଆକ୍ରମଣ କରିଛନ୍ତି, ତାର କିଭଳି ପ୍ରତି ଆକ୍ରମଣ କରାଯିବ, ସେ ନେଇ ଗ୍ରାଉଣ୍ଡ ପ୍ରସ୍ତୁତ କରାଯିବାର ବହୁତ ସମ୍ଭାବନା ରହିଛି। କାରଣ ପ୍ରଧାନମନ୍ତ୍ରୀ will be the last speaker. ଯୋଉ ଆପଣଙ୍କର ରାଷ୍ଟ୍ରପତିଙ୍କ ଧନ୍ୟବାଦ, ରାଷ୍ଟ୍ରପତିଙ୍କ ଅଭିଭାଷଣ ରହିଛି, ସେ ଧନ୍ୟବାଦ ପ୍ରସ୍ତାବର ଉପରେ ପ୍ରଧାନମନ୍ତ୍ରୀ ଶେଷ ସ୍ପିକର ହିସାବରେ ରଖିବେ। ତେଣୁକରି ତା ପୂର୍ବରୁ ଆମେ କହିପାରିବା ଗୋଟେ ଗ୍ରାଉଣ୍ଡ ପ୍ରସ୍ତୁତ କରୁଛନ୍ତି ପ୍ରଧାନମନ୍ତ୍ରୀ ଯେ ଅନ୍ୟମାନେ, ଅନ୍ୟ ଯୋଉ ନେତାମାନେ ଅଛନ୍ତି, ଆମକୁ ଦେଖିବାକୁ ପଡିବ ଟିଡିପିର ନେତାମାନଙ୍କ ଆଭିମୁଖ୍ୟ କଣ ରହୁଛି, ଆମକୁ ଦେଖିବାକୁ ପଡିବ ଜେଡିୟୁ ର ଯୋଉ ରହିଛନ୍ତି ସାଂସଦ ମାନେ, ସେମାନେ ପ୍ରଧାନମନ୍ତ୍ରୀଙ୍କୁ କିଭଳି ପ୍ରୋଟେକ୍ସନ ଦଉଛନ୍ତି, ନରମ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି ନା ପୁରା ଖୁଲେ ଆମରେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ସମର୍ଥନ କରୁଛନ୍ତି। କିନ୍ତୁ ଏ କଥା ସ୍ପଷ୍ଟ ଯେ ପ୍ରଧାନମନ୍ତ୍ରୀ ନିଜେ ତାଙ୍କର ଯୋଉ ଓରେଟରୀ ସ୍କିଲ୍ ଅଛି, ତାଙ୍କର ଯୋଉ ବାଗ୍ମିତା ଅଛି ଏବଂ ତାଙ୍କର ଯୋଉ ରାଜନୈତିକ ବିଚକ୍ଷଣତା ଅଛି, ସେ ରାଜନୈତିକ ସେ ବାଗ୍ମିତା, ରାଜନୈତିକ ବିଚକ୍ଷଣତାରେ ସିଏ ଆଜି ରାହୁଲଙ୍କୁ ଅନୁରୂପ ଭାବରେ ତାଙ୍କର ମାନେ ଭୁଲ ଆମେ କହିପାରିବା ଗୋଟେ ପ୍ରତି ଆକ୍ରମଣ କରିପାରନ୍ତି। ବିଶେଷ କରିକି ଭାରତୀୟ ଜନତା ପାର୍ଟି ଗତକାଲି ଠାରୁ ଦାବି କରୁଛି ଯେ ଯୋଉଭଳି ଭାବରେ ସେ କଟାକ୍ଷ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ଯୋଉଭଳି ଭାବରେ ସେ କିଛି ଅରୁଚିକର ମନ୍ତବ୍ୟ ଦେଇଛନ୍ତି, ସେ ନେଇ ରାହୁଲ ଗାନ୍ଧି କ୍ଷମା ମାଗନ୍ତୁ। ତ ଆଜି ସଂସଦରେ ଆମେ କହିପାରିବା, ବିଶେଷ କରିକି ଆପଣଙ୍କ ଲୋକସଭାରେ ଆଜି ବଡ ଗୋଟେ ଗରମା ଗରମ ଗୋଟେ ଆଲୋଚନା ହେଇପାରେ ଏବଂ ପ୍ରଧାନମନ୍ତ୍ରୀ ଯାହା ଆଜି କହିବେ, ସେଇଟା ଆପଣଙ୍କର ଆଜି ଦିନ ତମାମ ସେଇଟା ଦେଶର ରାଜନୀତିକୁ ଡୋମିନେଟ କରିକି ରଖିବ। ତ ପ୍ରଧାନମନ୍ତ୍ରୀ କିଭଳି ଭାବରେ, ଯେଉଁଭଳି ଭାବରେ ରାହୁଲ ଗାନ୍ଧି କହିଛନ୍ତି, ନିଟ୍ ଏକ୍ଜାମ ପାଇଁ ବିଜେପିକୁ ଦାୟୀ କରିଛନ୍ତି, ସେ ଅଗ୍ନିପଥ ପ୍ରସଙ୍ଗରେ କହିଛନ୍ତି, ଅଗ୍ନିପଥ ସ୍କିମରେ ଯୋଉ
ଅଗ୍ନିବୀର ପ୍ରସଙ୍ଗରେ ଆଜ୍ଞା।
ଅଗ୍ନିପଥ ସ୍କିମରେ ଯୋଉ ଅଗ୍ନିବୀର ମାନଙ୍କୁ ଯୋଉ ନିଯୁକ୍ତି ଦିଆଯାଉଛି, ସେମାନଙ୍କୁ ଶହୀଦର ମାନ୍ୟତା ଦିଆଯାଉ ନାହିଁ ଏବଂ ମାନେ ବିଜେପି ହିନ୍ଦୁତ୍ୱ
ନିହାତି ଭାବରେ ଶ୍ରୀଯୁକ୍ତ ସାହୁ, ଆଜି ନଜର ରହିବ ସାରା ଦେଶର ପ୍ରଧାନମନ୍ତ୍ରୀ କେଉଁଭଳି ଆଟାକିଂ ମୁଡ୍ରେ ଆଜି ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ ଶ୍ରୀଯୁକ୍ତ ସାହୁ। ତେବେ ଆଜି ଲୋକସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତିଙ୍କ ଅଭିଭାଷଣରେ ଧନ୍ୟବାଦ ଅବସରରେ ଗୃହରେ ପ୍ରଧାନମନ୍ତ୍ରୀ କହିବେ। ହେଲେ ଗତକାଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ କେନ୍ଦ୍ର ସରକାରଙ୍କୁ କଡ଼ା ହମଲା ପରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଏହାର ଜବାବ କିପରି ରଖୁଛନ୍ତି, ତା ଉପରେ ସାରା ଦେଶର ନଜର ରହିଛି। ଅନୁମାନ କରାଯାଉଛି ଆଜି ସରଗରମ ହେବ ଲୋକସଭା। ଏହା ପୂର୍ବରୁ ଆଉ କିଛି ସମୟ ପରେ ଏନ୍ଡିଏର ସଂସଦୀୟ ଦଳ ବୈଠକ ମଧ୍ୟ ଡକାଯାଇଛି। ଏଠି ବିସ୍ତୃତ ରଣନୀତି ପ୍ରସ୍ତୁତ ହେବ। ଗତକାଲି ରାହୁଲ ଗାନ୍ଧି ଅଗ୍ନିବୀର ନିଟ୍ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲେ। ତା ସହିତ ରାହୁଲଙ୍କ ହିନ୍ଦୁ ହିଂସା ବୟାନକୁ ନେଇ ଲୋକସଭାରେ ମଧ୍ୟ ଝଡ଼ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା।
ଅଧିକ ସୂଚନା ପାଇଁ ଆମ ସହିତ ସହଯୋଗୀ ଶିବାନନ୍ଦ ମଧ୍ୟ ଯୋଡ଼ି ହୋଇଛନ୍ତି। ଶିବାନନ୍ଦ, ଆଜି ଲୋକସଭାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସାରା ଦେଶର ନଜର ରହିଛି, କଣ କହୁଛନ୍ତି ପ୍ରଧାନମନ୍ତ୍ରୀ ଆଜି?
ନିଶ୍ଚୟ ଭାବେ ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ବକ୍ତବ୍ୟ ରଖିବେ। ଗତକାଲି ମଧ୍ୟ ଯେଭଳି ଭାବେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ହିନ୍ଦୁ ବୟାନ ଓ ଶିବଙ୍କ ଫଟୋ ପ୍ରଦର୍ଶନକୁ ନେଇକି ଲୋକସଭାରେ ଜୋରଦାର ହଙ୍ଗାମା ହେଇଥିଲା ଏବଂ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଯେତେବେଳେ ଚର୍ଚ୍ଚା ଆରମ୍ଭ ହେଲା, ରାହୁଲ ଗାନ୍ଧୀ ଯେଭଳି ଭାବେ କେନ୍ଦ୍ର ସରକାରଙ୍କ ଉପରେ କାଲି ହାମଲା କରିଥିଲେ, ହିନ୍ଦୁ ପ୍ରସଙ୍ଗକୁ ନେଇକି ଯେଭଳି ଭାବେ ସେ ମନ୍ତବ୍ୟ ରଖିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଗ୍ନିବୀର ପ୍ରସଙ୍ଗ କଥା କୁହନ୍ତୁ, ରାମ ମନ୍ଦିର ପ୍ରସଙ୍ଗ କଥା କୁହନ୍ତୁ, ମଣିପୁର ପ୍ରସଙ୍ଗ କଥା କୁହନ୍ତୁ, ଏଭଳି ପ୍ରସଙ୍ଗ ସେ ବାରମ୍ବାର ଉଠାଇଥିଲେ ଏବଂ ଅଗ୍ନିବୀର ପ୍ରସଙ୍ଗ ଉପରେ ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ଜବାବ ଦେଇଥିଲେ, ଭୁଲ ତଥ୍ୟ ଦଉଛନ୍ତି ଗୃହକୁ ସେ କଥା ମଧ୍ୟ କହିଥିଲେ ଏବଂ ରାହୁଲ ଗାନ୍ଧୀ ଓମ୍ ବିର୍ଲାଙ୍କୁ ମଧ୍ୟ ଛାଡି ନଥିଲେ। ବାଚସ୍ପତି କିଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କୁ ନମସ୍କାର କରୁଛନ୍ତି ସେ ଦିଗରେ ମଧ୍ୟ ଟିପ୍ପଣୀ ଦେଇଥିଲେ ଏବଂ ତାର ଜବାବ ମଧ୍ୟ ବାଚସ୍ପତି ରଖିଥିଲେ। ତାଙ୍କର ସଂସ୍କାର, ବଡକୁ କିଭଳି ଭାବେ ସମ୍ମାନ ଦେବା, ନମସ୍କାର କରିବା ଏ ରଖିଥିଲେ। ଆଜି ଲୋକସଭାରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଆଜି ଅପରାହ୍ନ 4ଟାରେ ପ୍ରଧାନମନ୍ତ୍ରୀ ତାଙ୍କର ବକ୍ତବ୍ୟ ରଖିପାରନ୍ତି ଲୋକସଭାରେ ଏବଂ ତାଙ୍କର ବକ୍ତବ୍ୟରେ କିଭଳି ଭାବରେ ସେ କୋଉ ପ୍ରସଙ୍ଗରେ ତାଙ୍କର ବକ୍ତବ୍ୟ ରହୁଛି ଏବଂ ରାହୁଲ ଗାନ୍ଧୀଙ୍କ ମନ୍ତବ୍ୟକୁ ନେଇକି ତାଙ୍କର ବକ୍ତବ୍ୟରେ ସେ କିଭଳି ଭାବେ କଡ଼ା ଭାଷାରେ ସମାଲୋଚନା କରିବେ କି ନାହିଁ ସେ ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି।
ନିହାତି ଭାବରେ ଶିବାନନ୍ଦ, ନଜର ରହିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କଣ ଅଭିଭାଷଣ ରଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ ଶିବାନନ୍ଦ।